ବହୁତ ପୁରୁଣା ଦିନର କାହାଣୀ କହିବି।
ଏକ ଜଙ୍ଗଲରେ ପ୍ରଚୁର ସବୁଜ ଗଛ ଲତା ଥିବାରୁ ସେଠାରେ ଅନେକ ପଶୁ ପକ୍ଷୀ ବାସ କରୁଥିଲେ। ସମସ୍ତଙ୍କର ଦିନ ଖୁସିରେ ଚାଲିଥାଏ। ସେହି ଜଙ୍ଗଲରେ ହରିଣମାନଙ୍କ ପରିବାର ମଧ୍ୟ ରହୁଥିଲେ। ହରିଣମାନେ ଘାସ ଖାଇ ଜଙ୍ଗଲରେ ବୁଲୁଥିଲେ। ଏହି ଜଙ୍ଗଲରେ ସବୁଠାରୁ ବଡ଼ ପଶୁ ହାତୀ ଥିଲା, ଯିଏ କାହାକୁ ଧ୍ୟାନ ନ ଦେଇ ଜଙ୍ଗଲରେ ବୁଲାବୁଲି କରି ନିଜ ଦୁନିଆରେ ଖୁସିରେ ରହୁଥିଲା। ଜଙ୍ଗଲରେ ଫଳର ଅଭାବ ନଥିଲା। ସମସ୍ତଙ୍କ ପାଇଁ ଖୁସିର ଦିନ ଥିଲା। ଏହି ଜଙ୍ଗଲରେ ମାଙ୍କଡ଼ମାନେ ମଧ୍ୟ ଗଛର ଏ ଡାଳରେ ସେ ଡାଳରେ ବସି ସୁସ୍ୱାଦୁ ଫଳ ଉପଭୋଗ କରୁଥିଲେ। ସେ ପର୍ଯ୍ୟନ୍ତ ପରିସ୍ଥିତି ଅନୁକୂଳ ଥିଲା। ସମସ୍ତଙ୍କ ଜୀବନ ସାଧାରଣ ଭାବରେ ଚାଲିଥିଲା, କିନ୍ତୁ ଦିନେ ଜଙ୍ଗଲକୁ ଏକ ଚିତାବାଘ ଆସିବା ସହିତ ଜଙ୍ଗଲର ପରିବେଶ ବଦଳିଗଲା। ଚିତାବାଘ ଏକ ଅତି ଭୟଙ୍କର ପ୍ରାଣୀ, ଯାହାକୁ ଆକ୍ରମଣାତ୍ମକ ଶିକାରୀ ଭାବରେ ବିବେଚନା କରାଯାଏ। ଚିତାବାଘ ଜଙ୍ଗଲରେ ପ୍ରବେଶ କରିବା ମାତ୍ରେ ସମସ୍ତ ପ୍ରାଣୀ ଲୁଚି ଯାଇଥାନ୍ତି। କେହି କେହି ତାଙ୍କୁ ଦେଖିବା ମାତ୍ରେ ସେମାନେ ଲାଞ୍ଜ ତଳକୁ କରି ପଳାଇବାକୁ ଲାଗନ୍ତି। ଏହି ଜଙ୍ଗଲ କେବଳ ଔଷଧୀୟ ପ୍ରାଣୀରେ ପରିପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ଚିତାବାଘ ସେମାନଙ୍କ ଜୀବନକୁ ବାଧା ଦେବା ପାଇଁ ଆସିଥିଲା ଏବଂ ସମସ୍ତଙ୍କ ପରିସ୍ଥିତି ବିପଦରେ ଥିଲା। ହରିଣମାନେ ପ୍ରଥମେ ଦେଖିଲେ ଯେ ସେମାନେ ବିପଦରେ ଅଛନ୍ତି, ତେଣୁ ସେମାନେ ମାଙ୍କଡ଼ ପାଖକୁ ଯାଇ ସାହାଯ୍ୟ ମାଗିଲେ। କିନ୍ତୁ ମାଙ୍କଡ଼ ଭାବିଲା, ମୁଁ ଗଛ ଉପରେ ରହୁଛି, ମୁଁ କଣ କରିବି? ସେ ହରିଣକୁ ସାହାଯ୍ୟ କରିବାକୁ ମନା କରି ଫଳ ଖାଇବା ଆରମ୍ଭ କଲା। ହରିଣଟି ଗୋଟିଏ ସ୍ଥାନରୁ ହତାଶ ହୋଇ ହାତୀ ପାଖକୁ ଆସିଲା। ହାତୀଟି ବହୁତ ଶକ୍ତିଶାଳୀ ପ୍ରାଣୀ ଥିଲା, କିନ୍ତୁ ସେ ଅତି ସରଳ ପ୍ରକୃତିର ଥିଲା। ସେ ନିଜକୁ ରକ୍ଷା କରିବାରେ ସକ୍ଷମ ହୋଇଥିଲେ। ସେ ମଧ୍ୟ କହିଥିଲେ, ମୁଁ ଚାହେଁ ନାହିଁ ତୁମର ଅସୁବିଧାରେ ମୁଁ ମୋ ଜୀବନରେ ଖୁସି ହରାଇବି। ଯେତେବେଳେ ମୋ ସହ ଅସୁବିଧା ହେବ, ସେତେବେଳେ ମୁଁ ନିଜର ଯତ୍ନ ନେବି। ଉଭୟ ସ୍ଥାନରୁ ସାହାଯ୍ୟ ଅଭାବରୁ ହରିଣର ପରିବାର ନିରାଶ ହୋଇଥିଲା, କିନ୍ତୁ ପରେ ସେମାନେ ଏକ ଠେକୁଆ ଦେଖିଲେ। ସେ ଠେକୁଆକୁ ସାହାଯ୍ୟ ମାଗିଥିଲେ। ଠେକୁଆ ସାହାଯ୍ୟ କରିବାକୁ ରାଜି ହୋଇଥିଲା। ସେ ଭାବିଲା ଚିତାବାଘ ସହିତ ଲଢ଼ା ପାରିନାହିଁ, ତେଣୁ ସେ ହରିଣକୁ ତା ସହିତ ଗର୍ତ୍ତ ଭିତରେ ରହିବାକୁ ପରାମର୍ଶ ଦେଇଥିଲା। କିନ୍ତୁ ହରିଣମାନେ ଖୋଲା ଆକାଶର ପ୍ରାଣୀ ଅଟନ୍ତି, ତେଣୁ ସେ କିପରି ଗର୍ତ୍ତ ଭିତରେ ରହିପାରିବେ? ହରିଣ ନିଷ୍ପତ୍ତି ନେଇଛି ଯେ ଯଦି ସେମାନଙ୍କୁ ବଞ୍ଚିବାକୁ ପଡ଼ିବ, ତେବେ ସେମାନଙ୍କୁ ଏହି ଜଙ୍ଗଲରୁ ବାହାରକୁ ଯିବାକୁ ପଡ଼ିବ, ନଚେତ୍ ଚିତାବାଘ ସେମାନଙ୍କ ପରିବାରକୁ ଖାଇବ। ପରଦିନ ହରିଣମାନେ ଜଙ୍ଗଲ ଛାଡ଼ି ତାଙ୍କ ସୁରକ୍ଷା ପାଇଁ ପଳାଇ ଯାଇଥିଲେ। କିଛି ଦିନ ମଧ୍ୟରେ ଚିତାବାଘ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ଛୋଟ ପଶୁମାନଙ୍କ ପାଇଁ ଜଙ୍ଗଲରେ ବଞ୍ଚିବା କଷ୍ଟକର ହୋଇପଡ଼ିଥିଲା। ଚିତାବାଘ ଏତେ ଆକ୍ରମଣାତ୍ମକ ହୋଇପଡ଼ିଥିଲେ ଯେ ବର୍ତ୍ତମାନ ହାତୀ ଏବଂ ମାଙ୍କଡ଼ ମଧ୍ୟ ସେମାନଙ୍କୁ ଭୟ କରୁଥିଲେ। କିଛି ଅନ୍ୟ ସମୟରେ ମାଙ୍କଡ଼ମାନଙ୍କୁ ଗଛ ମୂଳକୁ ଆସିବାକୁ ପଡ଼ିଲା ଏବଂ ସେହି ମୁହୂର୍ତ୍ତରେ ଚିତାବାଘମାନେ ସେମାନଙ୍କୁ ଆକ୍ରମଣ କରି ଅନେକ ଥର ଆହତ କରିଥିଲେ। ଚିତାବାଘ ଆତଙ୍କ ଯୋଗୁଁ ସେ ଚିନ୍ତିତ ହେବାକୁ ଲାଗିଲେ। ଶାକାହାରୀ ପ୍ରାଣୀମାନଙ୍କର ସରଳ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଜୀବମାନେ ଗୋଟିଏ ପରେ ଗୋଟିଏ ଜଙ୍ଗଲ ଛାଡ଼ି ଚାଲିଯାଉଥିଲେ ଏବଂ ଯେତେବେଳେ ଜଳ ସ୍ତର ସେମାନଙ୍କ ମୁଣ୍ଡ ଉପରେ ପହଞ୍ଚିଥିଲା, ଏପରିକି ହାତୀ ଏବଂ ମାଙ୍କଡ଼ମାନେ ମଧ୍ୟ ସେମାନଙ୍କର ସୁନ୍ଦର ସ୍ଥାନ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଆଜି ସେହି ଜଙ୍ଗଲର ସବୁ ସ୍ଥାନରେ କେବଳ ଚିତାବାଘ ଶାସନ କରନ୍ତି। ସେ ଘରୁ ବାହାରିବା ମାତ୍ରେ ହାତୀ ହୃଦୟଙ୍ଗମ କରିଥିଲା ଯେ ଶକ୍ତି କେବଳ ନିଜର ସୁରକ୍ଷା ପାଇଁ ନୁହେଁ, ଅନ୍ୟର ସୁରକ୍ଷା ପାଇଁ ମଧ୍ୟ ବ୍ୟବହାର କରାଯିବା ଉଚିତ। କେବଳ ସେତେବେଳେ ସମସ୍ତ ଲୋକ ଶାନ୍ତିରେ ବଞ୍ଚିପାରିବେ।